ଓ ଭାଇ, ମୁଁ ଯେତେବେଳଠୁ କର୍ମର ଟ୍ରେଲର ଦେଖିଲିଣି, ମାନେ ମୋ ହସ ହିଁ ବନ୍ଦ ହଉନି। ମାନେ ମୋ ଘରେ ବି କହୁଛନ୍ତି, "ଆରେ ତୁ ଏତେ କାଇଁ ହସୁଛୁ?" ମାନେ ଏଇଟା କର୍ମର ଟ୍ରେଲର ଥିଲା ନା ଓଭର ଆକ୍ଟିଂ ର ଦୋକାନ ଥିଲା?
Are you comedy me?
କେତେ ମିଷ୍ଟେକ୍ ଅଛି ଭାଇ, କେତେ ମିଷ୍ଟେକ୍, ମାନେ ଏଡିଟିଂ ଟୁ ନେଇକି ଡାଇରେକ୍ସନ ପର୍ଯ୍ୟନ୍ତ। ତ ଭାଇମାନେ, କେମିତି ଅଛ? ସବୁ ଭଲ ଅଛ ତ? କଣ, କାହିଁକି ମୁଁ ଏମିତି କଥା ହଉଛି? ଜାଣିବ, ଜାଣିବ, ଆଗକୁ ଜାଣିବ।
ଆଚ୍ଛା।
ତ ଚାଲ ଡିସ୍କସନ ତ କରିବା, ତା ପୂର୍ବରୁ ଆପଣମାନଙ୍କୁ କଣ କରିବାକୁ ପଡିବ? ଭିଡିଓଟାକୁ ଜଲ୍ଦି ଜଲ୍ଦି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଭିଡିଓଟାକୁ ବହୁତ ମାତ୍ରାରେ ସେୟାର କର। ତ ଆପଣଙ୍କର ଭାଇ ଭାଇ କାହାରିକୁ ଡରେ ନା, କାହିଁକି ନା ଆମେ ହଉଛୁ କଣ? କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଆରେ ଭାଇ, ମୁଁ ଏମିତି କଥା ହଉଥିଲି କି ଆପଣ ଏବେ ଜାଣିପାରିଲେନି? ଟୋଟାଲ ଭିଡିଓ ଦେଖ, trailer total first to last ଅନୁଭବ ଭାଇଙ୍କର ଭଏସଟା ଏମିତି ହିଁ ଅଛି।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି। I have criminals to catch, man.
ମାନେ ସେଟା ଗୋଟେ ପୋଲିସ କ୍ୟାରେକ୍ଟରର ଭଏସ କି ଭାଇ ଗୋଟେ ହିରୋ ହେଇଯାଇଛି ପୋଲିସ, ମତେ ସେଇ ଟାଇପର ଟୋଟାଲି ହିଁ ଫିଲ୍ ହେଲା। ମୁଁ ଟିଜର ଦେଖିକି ହିଁ କହିଦେଇଥିଲି, ମାନେ ସେଥିରେ ତ କିଛି ଭଏସ ନଥିଲା, ଡାଇଲଗ ନଥିଲା, ମୁଁ ସେଠୁ ହିଁ ଜାଣିଥିଲି। ତାଙ୍କ ଚାଲିବା ଷ୍ଟାଇଲ, ତାଙ୍କ ସିଗାରେଟ ଧରିବା ଷ୍ଟାଇଲ, ସବୁଥିରୁ ଦେଖି କହିଦେଇଥିଲି, ଭାଇ ଏଠି ଆମକୁ ପୁଣି ଇଏ ଅଭିମନ୍ୟୁ ବାଲା ଅନୁଭବ ଦେଖିବାକୁ ମିଳିବେନି କି ଅଗସ୍ତ୍ୟ ବାଲା ଅନୁଭବ ଦେଖିବାକୁ ମିଳିବେନି। ଏଠି ଆମକୁ ଦେଖିବାକୁ ମିଳିବେ କିଏ? ମୋଷ୍ଟ ୱାଣ୍ଟେଡ ଫିଲ୍ମରେ ଯୋଉ ଅନୁଭବ ମହାନ୍ତି ଥିଲେ, ସେଇ ଅନୁଭବ ମହାନ୍ତି। ମୁଁ ଜାଣିଛି ଏଠି ମୋ ସାଙ୍ଗରେ ବହୁତ ଜଣ ଏକମତ ହେବେନି ଆଉ ବହୁତ ଜଣ ଏକମତ ବି ହେବେ। ଆଉ ଏଇଟା ମୁଁ ଏଥିପାଇଁ କହୁଛି ଭାଇ, ଯେତେବେଳେ ଟ୍ରେଲର ପଡ଼ିଲା ଭାଇ, ତା କମେଣ୍ଟ ବକ୍ସ ମୁଁ ଗଲି, ମାନେ ମତେ ଯୋଉମାନେ ଆସି ସବୁ ଗାଳି ଦଉଥିଲେ ଭାଇ, ସେମାନେ ସେଠି ବି ନିଜେ ଲେଖିଛନ୍ତି କି ଭାଇ ଜମିଲାନି ଟ୍ରେଲର, ମଜା ଆସୁନି, ଆଠୁ ଭଲ ଟିଜର ଥିଲା, ଆହୁରି ବହୁତ କିଛି ଲେଖିଛନ୍ତି। ସବୁ ଜିନିଷ କମେଣ୍ଟ ମୁଁ ଏଠି ପକେଇ ଦଉଛି, ଆପଣମାନେ ଦେଖିପାରିବେ। ଆଉ ଏଠି ବହୁତ ଜଣ ଆସି କହିବେ, ଭାଇ ଏତିକି କମେଣ୍ଟରୁ କିଛି ଫରକ ପଡ଼ିବନି, ହଁ କମେଣ୍ଟ ନେଗେଟିଭ କମେଣ୍ଟ ବାଲା ତ ଭାଇ ଆସିବେ। ଆରେ ଭାଇ, ମତେ ଏଇଟା ଲାଗିଲା ଯେ ଆକ୍ଚୁଆଲି ଏଠି ବହୁତ ସାରା ମିଷ୍ଟେକ୍ ରହିଯାଇଛି ଆଉ ବହୁତ କିଛି ଓଭର ଆକ୍ଟିଂ ଦେଖିବାକୁ ମିଳିବ ଆପଣମାନଙ୍କୁ ଏଠି କେବଳ ଅନୁଭବ ମହାନ୍ତିଙ୍କର। ମୁଁ ଏଠି କହୁନି ଯେ ମୁଁ ଏଠି ଅନୁଭବ ମହାନ୍ତିଙ୍କୁ କହୁନି, ମୋର ପ୍ରୋବ୍ଲେମ ଏଠି ତାଙ୍କୁ ଯିଏ କରେଇବାର କରିଥିଲା, ମାନେ କାମ ଥିଲା ଯାହାର, ଡାଇରେକ୍ଟର କଥା କହୁଛି। କାହିଁକିନା ଏଠି ଡାଇରେକ୍ଟର ଏଠି ସମସ୍ତିକି ନେଇଯାଅ, ସୂର୍ଯ୍ୟମୟକୁ ନିଅ, ମନ୍ମୟକୁ ନିଅ, ଦିବ୍ୟାକୁ ନିଅ, ଚୌଧୁରୀ ଜୟପ୍ରକାଶଙ୍କ କାମ ଓହ ଭାଇ ଜବରଦସ୍ତ ହେଲା। ତ ନିଶାନ୍ତ, କାହା କଥା କହିବି, ସମସ୍ତିଙ୍କ ଆକ୍ଟିଂ ମୁଁ ଦେଖିଲି ବହୁତ ହି ବଢ଼ିଆ ଲାଗୁଛି। କେବଳ ଯଦି ଗୋଟିଏ ଜିନିଷ ମୋତେ ଖରାପ ଲାଗିଲା, ସେଠି କେବଳ ଅନୁଭବ ମହାନ୍ତିଙ୍କର ଓଭର ଆକ୍ଟିଂ। ଆଉ ମୋତେ ନହେଲେ ଟ୍ରେଲରରେ କିଛି ବି ମାନେ କମି ଲାଗିଲାନି। ଦେଖ, ମୁଁ ଗଣିକି ତମକୁ ଗୋଟେ ଗୋଟେ ଜିନିଷ ଦେଖାଉଛି, ମାତ୍ର 2 ମିନିଟର ଟ୍ରେଲରରେ କେତେ ବାହାରିଛି ଓଭର ଆକ୍ଟିଂ। ମୁଁ ତମକୁ ଗୋଟେ ଗୋଟେ ସର୍ଟ ବାଇ ସର୍ଟ ଦେଖାଉଛି, ତମେ ଜାଣିପାରିବ। ତ ଅନୁଭବ ମହାନ୍ତି ଗୋଟେ ଡାଇଲଗ କହିଛନ୍ତି, ସେ ଟ୍ରେଲର ଦେଖିବ, "I have criminal to catch, man." ଆଉ ତାଙ୍କ କହିବାର ଷ୍ଟାଇଲ ଦେଖ।
I have criminals to catch, man. Catch!
ମାନେ ଇଏ ଗୋଟେ ପୋଲିସ ଅଫିସର ଡାଇଲଗ କହୁଛି କି ଗୋଟେ ହିରୋ ଡାଇଲଗ କହୁଛି, ତମେ ଏଠୁ ନିଜେ ଗେସ୍ କରିପାରୁଥିବ। ତ ସେକେଣ୍ଡ ପଏଣ୍ଟ, ଅନୁଭବ ମହାନ୍ତି ଗୋଟେ ପଛକୁ ବୁଲିକି ଏମିତି ଗୋଟେ ଗୋଳି ମାରିଲେ। ଆରେ ଇଏ କଣ ଏତେ ମାତ୍ରାରେ ଓଭର ଆକ୍ଟିଂ କଣ ପାଇଁ? ଡାଇରେକ୍ଟ ସିଧା ଠିକ ମାରନ୍ତି ପୋଲିସ ମାନେ ନା ଏମିତି ବୁଲିକି ସାଇଡରେ ଷ୍ଟାଇଲରେ ମାରନ୍ତି? ଏଇଟା ଆମେ ଫିଲ୍ମ ଦେଖିବାକୁ ଯାଉଛୁ ନା ସେଠି କଣ ଦେଖିବାକୁ ଯାଉଛୁ? ରିଆଲିଟି ଦେଖଉନ। ଯେମିତି ଗୋଟେ ପୋଲିସ ଅଫିସର ଯେମିତି ସୁଟ୍ କରେ, ଯେମିତି ଇନଭେଷ୍ଟିଗେସନ କରେ, ପୁରା ସେମିତି ଦେଖାଅ ନା। ଆମେ ଏମିତି ଷ୍ଟାଇଲ ଫାଇଲ ମାରିକି ଦେଖିବା ଗୋଟେ ପୋଲିସର କଣ ନିହାତି ଜରୁରୀ? ତ ସୂର୍ଯ୍ୟମୟୀ ପାଖରେ ବସିକି ଖାଉଥିଲେ ଆଉ ସେଠୁ ଉଠିକି ଗଲେ ଗୋଟେ ଡାଇଲଗ କହିକି ଭାଇ ସେ ଏକ୍ଜିଟ୍ କରୁଛନ୍ତି ସେ ସ୍କ୍ରିନ୍। ସେଠି ଏକ୍ଜିଟ୍ କରିବା ଷ୍ଟାଇଲ ଦେଖ।
ତମେ ପୁଣି ଅଫିସ ନ ଯାଇକି ଘରେ ରହିବ।
ମାନେ ଏମିତି ଯାଉଛନ୍ତି ଯେମିତି ସିଏ ମାନେ ତାଙ୍କ ୱାଇଫ ନୁହଁ, ଇଏ ଗୋଟେ ହିରୋ ଆସିଛି ଗୋଟେ କୋଉ ହିରୋଇନ ପାଖକୁ। ତ ପୋଲିସ ମାନେ ହୁଅନ୍ତୁ, କ୍ରାଇମ ବ୍ରାଞ୍ଚ ବାଲା ହୁଅନ୍ତୁ, ଯଦି ଇନଭେଷ୍ଟିଗେସନ ଉପରକୁ ଆସନ୍ତି, ସେମାନେ କେମିତି ଆସନ୍ତି?
ଆଉ ଏଠି ଅନୁଭବ ମହାନ୍ତି ଯେତେବେଳେ ଆସୁଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ, ତାଙ୍କ ଚାଲିବା ଷ୍ଟାଇଲ ଦେଖ, ତାଙ୍କ ହାତରେ ସିଗାରେଟ ଧରିବା ଷ୍ଟାଇଲ ଦେଖ, ମାନେ ଇଏ କୋଉ ଟାଇପର ଆସୁଛନ୍ତି ମୁଁ ଜାଣିପାରୁନି। ମତେ ଟୋଟାଲି ଏଇଟା ଲାଗୁଛନ୍ତି ଯେ ଇଏ ଟୋଟାଲି ଗୋଟେ ଇନଭେଷ୍ଟିଗେସନ ଅଫିସର ନୁହଁ କି ପୋଲିସ ଅଫିସର ନୁହଁ, ଇଏ ହଉଛନ୍ତି ଗୋଟେ ହିରୋ ଆସିଛନ୍ତି ଯିଏକି ଦେଖିବେ ସେଠି ମର୍ଡର ହେଇଛି କି କଣ ହେଇଛି। ତ ଆଉ ଗୋଟେ ସର୍ଟ ଏଠି ଦେଖ, ଜୟପ୍ରକାଶଙ୍କ ପାଖରୁ ଅନୁଭବ ମହାନ୍ତି ଏକ୍ଜିଟ୍ କରୁଛନ୍ତି। ଆରେ ଭାଇ, ପାଟିରେ ଏମିତି ଷ୍ଟାଇଲରେ ସିଗାରେଟ ପୁରେଇକି ଏକ୍ଜିଟ୍ କରିବା କଣ ଦରକାର ଥିଲା? ଆଉ ଗୋଟେ ପୁରା ଏଣ୍ଡ ସ୍କ୍ରିନ୍କୁ ଚାଲିଯାଅ, ପୁରା ଯେତେବେଳେ ଏଣ୍ଡ, ମାନେ ଯେତେବେଳେ ସରୁଛି ଟ୍ରେଲର, ସେଇଠି ଅନୁଭବ ମହାନ୍ତି ଗୋଟେ ଆଣ୍ଠେଇକି ରହିଛନ୍ତି ଆଉ ଗୋଟେ ସେଠି ସ୍ମାଇଲ୍ ଦଉଛନ୍ତି। ତ ମତେ ସେ ସ୍ମାଇଲ୍ ଟୋଟାଲି ହିଁ ଫେକ୍ ଲାଗୁଛି, ମାନେ ଟୋଟାଲି ଲାଗୁନି ଯେ ସିଏ ପୁରା କ୍ୟାରେକ୍ଟର ଭିତରେ ପଶିଛନ୍ତି। ତ ଏତେ ସାରା ପଏଣ୍ଟ, ମାନେ ମୁଁ କଣ କହିବି, 2 ମିନିଟ୍ ମତେ ଏତେ ସାରା ଜିନିଷ ଦେଖିବାକୁ ମିଳିଲା। ଆଉ ଏଠି ଭୁଲ ରହୁଛି କାହାର କହୁଛି ମୁଁ, ଭୁଲ ଏଠି କାହାର? ଏଠି ଡାଇରେକ୍ଟର ହିଁ ଭୁଲ ରହୁଛି। କାହିଁକିନା ଯଦି ଜଣେ ଡାଇରେକ୍ଟର ଅନ୍ୟ ଆର୍ଟିଷ୍ଟ ମାନଙ୍କଠୁ ବହୁତ ଭଲ ଭାବରେ କାମ ଆଦାୟ କରିପାରୁଛନ୍ତି, ତାହେଲେ ଆଉ ସୁପରଷ୍ଟାର ଅନୁଭବ ମହାନ୍ତିଠୁ କାହିଁକି ହେଇପାରିଲା? ଆଉ ଟ୍ରେଲର ଗୋଟେ ଜିନିଷ ମାର୍କ କର, ମାନେ ଟ୍ରେଲର ଷ୍ଟାର୍ଟ ହଉଛି, ପୁରା ସିରିୟସ ଉପରକୁ ଯାଉଛି, ଧଡ଼କି ଗୋଟେ ଗୀତ ଷ୍ଟାର୍ଟ ହେଇଯାଉଛି, ଚିରିଂ ଚିରିଂ।
ଚିରିଂ ଚିରିଂ ନିଶାଟା ଚଢିଲା।
ସେଠି ଗୀତ ପୁରେଇବା ମାନେ ମତଲବ କ'ଣ ଥିଲା? ଏଡିଟରକୁ ମୁଁ ଏଇଟା କହୁଛି, ସେଠି ପୁରା ସିରିୟସ ଚାଲିଛି ଜିନିଷଟା, ତ ଚାଲିବାକୁ ଦିଅ। ତା ମାନେ ନୁହଁ ଯେ ପୁଣି ଆଉ ଏମିତି ଦିଟା ଗୀତ ପଶିଛି ଯୋଉ ଦିଟାକୁ ରିଲିଜ କରାଯାଇଛି। ତ ଭାଇ, ତମେ ତ ତାକୁ ରିଲିଜ କରିସାରିଛ, ତାକୁ ଗୀତ ଭିତରେ ଜବରଦସ୍ତି ପୁରେଇବା କଣ ନିହାତି ଦରକାର ଥିଲା? କିନ୍ତୁ ହଁ, ସେକେଣ୍ଡ ଗୀତଟା ଯୋଉ ପଡ଼ିଛି ତାର ଟାଇମିଂ ଭଲ ଅଛି, ତା ପୋଜିସନ ଟ୍ରେଲର ଜାଗାରେ ଯୋଉଠି ପଡ଼ିବା କଥା ପଡ଼ିଛି, ତ ସେଇଠୁ ତାଙ୍କର ଯୋଉ କ୍ୟାରେକ୍ଟରଟା ରିଭିଲ୍ ହଉଛି, ତ ସେଇଟା ତାଙ୍କର ସେଇଠୁ ଭଲ ଲାଗୁଛି। କିନ୍ତୁ ଫାଷ୍ଟ ଯୋଉ ଚିରିଂ ଚିରିଂ ଗୀତଟା ଆସିଲା, ମାନେ ପୁରା ଯେ ଟ୍ରେଲର ପୁରା ମୁଡ୍ ଧରୁ ଧରୁ ଧାଡ଼କି ସେଠି ଚିରିଂ ଚିରିଂ ଗୀତ ବାଜୁଛି। ତ ସେଠି କାହିଁକି ସେ ଗୀତଟା ପୁରେଇଲେ? ମାନେ ଗୀତଟା ରିଲିଜ ହେଇଛି ବୋଲି ତାକୁ ସେଠି ପୁରେଇବା ତାର ନିହାତି ଦରକାର ଥିଲା। ଆଉ ମୁଁ ଏଠି ମାନେ ରିକ୍ୱେଷ୍ଟ କରିବି, ଏଇ ବର୍ଷ ଭାଇ କେତେଟା ଫିଲ୍ମ ଅନୁଭବ ମହାନ୍ତିଙ୍କର ଆସିଗଲାଣି ଭାଇ, ଆପଣମାନେ ଦେଖିପାରୁଥିବେ। ତ ଟ୍ରାଏ କରନ୍ତୁ ଯେ ଗୋଟିଏ ଫିଲ୍ମ କରନ୍ତୁ ଆଉ କ୍ୟାରେକ୍ଟର ପୁରା ବୁଡ଼ନ୍ତୁ ଆଉ ଭଲ ଭାବରେ ନେଇକି ଆସନ୍ତୁ। ନର୍ମାଲ ଗୋଟେ ଜିନିଷ ଦେଖନ୍ତୁ, କାଲି ମୁଁ ଦେଖୁଥିଲି ଆସିଛି ଫାଷ୍ଟ ଲୁକ୍ ସବ୍ୟସାଚୀଙ୍କର ଆସିବାକୁ ଯାଉଛି ରାଣ୍ଡି ପୁଅ ଅନ୍ତା। ଆରେ ଭାଇ, ପୁଷ୍କରା ପରେ ସେ ପୁରା ଟାଇମ୍ ଦେଲେ, ନିଜ ବଡିକୁ ସେ ପୁରା ଫ୍ୟାଟ୍ କରାଉଛନ୍ତି, ଟାଇମ୍ ଦଉଛନ୍ତି, ପୁରା ସ୍କ୍ରିନ୍ ମାନେ ସ୍କ୍ରିପ୍ଟରେ ପଶୁଛନ୍ତି, ତାପରେ ଆଉ ଗୋଟେ ଫିଲ୍ମ ନେଇକି ଆସୁଛନ୍ତି। ମୁଁ କହୁନି ଯେ ଏଠି ମାନେ ସବ୍ୟସାଚୀ ବହୁତ ବଡ଼ ଆକ୍ଟର କି ତାଙ୍କର ଆକ୍ଟିଂ ମତେ ବହୁତ ଭଲ ଲାଗେ, ସେଟା ମୁଁ କହୁନି। ଟ୍ରାଏ ତ ଆଟଲିଷ୍ଟ କର, ଗୋଟେ କ୍ୟାରେକ୍ଟରରେ ଭଲରେ ପଶ, ଜିନିଷଟା ବୁଝ। ବଲିଉଡ ଯାଅ, ମାନେ ଟଲିଉଡ ଯାଅ, ଯୋଉଠିକି ଯାଅ, ସେମାନେ ଗୋଟେ ଫିଲ୍ମର ମାନେ ଯାଆନ୍ତି କରିବା ପାଇଁ ନା, ବହୁତ ଟାଇମ୍ ଦିଅନ୍ତି ସେ ସ୍କ୍ରିନ୍ ମାନେ ତାଙ୍କୁ ସେ ଜିନିଷଟା ପ୍ରେଜେଣ୍ଟ କରିବା ପାଇଁ। ସେ ସାଇକୋ ହବାକୁ ହେଲେ ତାଙ୍କୁ ମାସେ ମାସେ ସେମାନେ ଘର ଛାଡ଼ିକି ହିଁ ବାହାରକୁ ପଳାନ୍ତି। ତ ସେସବୁ ଜିନିଷ ତାକୁ ପୁରା ଫିଲ୍ ହେଇକି ପୁରା ମୁଣ୍ଡରେ ପୁରେଇକି ଆସନ୍ତି, ତାପରେ ସେମାନେ ସ୍କ୍ରିନ୍ ଉପରକୁ ଯାଆନ୍ତି କି ତାଙ୍କର ସୁଟ୍ ହୁଏ। ତ ମୁଁ ସେଥିପାଇଁ ଟ୍ରାଏ କର କି ଭାଇ ଗୋଟିଏ ଫିଲ୍ମ ପଛେ ବର୍ଷରେ ବନାଅ, ଟୋଟାଲ ଏସବୁ ଜିନିଷ ଦେଖିବାକୁ ମିଳିବନି। ଆଉ ପ୍ଲିଜ୍ ଦୟା କର, ଓଭର ଆକ୍ଟିଂ ଭାଇ ବନ୍ଦ କର। କାହିଁକିନା ଭାଇ ଆମେ ବି ଚାହୁଁଛୁ ଆମ ଅନୁଭବ ଭାଇ ବହୁତ ହି ପ୍ୟାନ୍ ଇଣ୍ଡିଆ ଲେଭେଲରେ ହିଟ୍ ହୁଅନ୍ତୁ। କାହିଁକିନା ମୁଁ ବି କହୁଛି ଭାଇ, ଗୋଟିଏ ଟୋକା ମୁଁ ଜାଣିଛି ଅନୁଭବ ମହାନ୍ତି, ଯିଏକି ଟୋଟାଲ ଇଣ୍ଡଷ୍ଟ୍ରିର ଯଦି ସବୁଠୁ ହ୍ୟାଣ୍ଡସମ୍ କୁହାଯାଏ, ସେ ହେଉଛନ୍ତି ଅନୁଭବ ମହାନ୍ତି। ଖାଲି ଆମ ଇଣ୍ଡଷ୍ଟ୍ରି ନୁହଁ, ତମେ ବଲିଉଡ ଇଣ୍ଡଷ୍ଟ୍ରିକୁ ଯାଏ ଭାଇ, ମୁଁ କହୁଛି ଭାଇ ସଲମାନ ଖାନଠୁ ବି ସିଏ ହ୍ୟାଣ୍ଡସମ୍, ଶାହରୁଖ ଖାନଠୁ ବି ସିଏ ହ୍ୟାଣ୍ଡସମ୍। କିନ୍ତୁ ମୁଁ ଚାହେଁ ଭାଇ ସେଇ ଲେବୁଲର କାମ ବି ହଉ କି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଓଡ଼ିଶା ବାହାରେ ବି ଚିହ୍ନନ୍ତୁ। ନିଜେ ହିଁ ଅନୁପମ ଭାଇ ତମେ ନିଜେ କହିଥିଲ ନିଜରି ବାଇଟ୍ରେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମକୁ ବାହାରେ ରେକଗ୍ନାଇଜ କରୁନାହାନ୍ତି କି କେହି ନଉନାହାନ୍ତି, ରିଜନ୍ ହିଁ ଏଇଆ। କହିବି, ବହୁତ ଜିନିଷ ଆହୁରି ଅଛି, ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଏ ଭିଡ଼ିଓକୁ ଆମେ ବେଶୀ ଲମ୍ବା କରୁନି। ଏବେ ଯାହାର ଯାହା ଓପିନିଅନ, ଟ୍ରେଲର ଦେଖି ମୁଁ ଜାଣିଛି ସେଠି ବହୁତ ଜଣ ଖରାପ କମେଣ୍ଟ ଲେଖିତ, କିନ୍ତୁ ଭାଇ ଏଠି ଆପଣମାନଙ୍କର ଓପିନିଅନ ଯାହାର ଯାହା ରହିଲା, ମୁଁ ଭାଇ ପ୍ରୁଫ୍ ତ ସବୁ ଦେଖେଇ ଦେଇଛି। କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ପଡୁଛି ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ଲଭ୍ you. ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରୁନ, ପ୍ଲିଜ ନାଲିଆ ବଟନ ଦେଖାଉଛି, ନାଦି ନାଦି ମାର। Bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them